Nova IVF, we have around 120 centers. This is the 121st center that we have started in Bhubaneswar. And this is a state-of-the-art center with all the modern technologies that is used in IVF practice, including artificial intelligence, electronic witnessing system, and lab guard air handling units. Our lab is one of the largest labs in the country. We can handle as many cycles as possible, and our thrust or our focus is always on self cycle, that is using our own eggs and sperms.
ନୋଭାର ଏଇଟା ହେଉଛି ଫର୍ଷ୍ଟ ସେଣ୍ଟର, ବଟ୍ ଅଲଗା କର୍ପୋରେଟ୍ର ବା ଅଲଗା ହସ୍ପିଟାଲ ସବୁ ଅଛି, ସେମାନଙ୍କର ବି ଆଇଭିଏଫ୍ ସେଣ୍ଟର ଅଛି। ବଟ୍ ନୋଭାରେ ଯେଉଁ ଅଲ୍ ଓଭର ଇଣ୍ଡିଆ ତାଙ୍କର 120 ସେଣ୍ଟର୍ସ ଅଛି, ସୋ ତା ଭିତରେ ଓଡ଼ିଶାର ଏଇଟା ଫର୍ଷ୍ଟ ସେଣ୍ଟର। ଆଇଭିଏଫ୍ ମାନେ ହେଉଛି ଇନଭିଟ୍ରୋ ଫର୍ଟିଲାଇଜେସନ୍। ଇନଭିଟ୍ରୋର ମେଡ଼ିକାଲ ମିନିଂ ହେଉଛି କ'ଣ କି ଆମେ ଆମର ନ୍ୟାଚୁରାଲ we, ଯେଉଁଠିକି ୟୁଟ୍ରସ୍ ଆଉ ଟ୍ୟୁବ୍ ଭିତରେ ପ୍ରଥମେ ଭ୍ରୂଣ ତିଆରି ହୁଏ ଆଉ ୟୁଟ୍ରସ୍ ଭିତରେ ବଢ଼େ, ସେଇ ଜିନିଷଟା ଆମେ ବାହାରେ ଟେଷ୍ଟ ଟ୍ୟୁବ୍ରେ କରୁ। ଆଉ ଯେଉଁଟାକି ଆମର ଲେମ୍ୟାନ୍ ଲାଙ୍ଗୁଏଜରେ ଯଦି କହିବା, ଟେଷ୍ଟ ଟ୍ୟୁବ୍ ବେବି, ମାନେ ଏଇ ଯେଉଁ ଭ୍ରୂଣଟା ବାହାରେ ତିଆରି ହେଇକି ଆମେ ଗର୍ଭାଶୟ ବା ୟୁଟ୍ରସ୍ ଭିତରେ ଛାଡ଼ୁଛୁ, ସେଇ ପ୍ରୋସେସଟାକୁ ଆଇଭିଏଫ୍ ବୋଲି କୁହାଯାଏ। 35 ବର୍ଷ ପରେ କ'ଣ ହୁଏ, ଲେଡ଼ିଜ୍ ମାନଙ୍କର ୟୁଜୁଆଲି ଯେଉଁ ଅଣ୍ଡାର ପରିମାଣ ଅଣ୍ଡକୋଷରେ କମିଯାଏ। ସୋ ସେଇଥିପାଇଁ ସେଇ ସବୁ କେସ୍ରେ ଆଇଭିଏଫ୍ର ରିକ୍ୱାରମେଣ୍ଟ ବହୁତ ବଢ଼ିଯାଏ। କାହିଁକି ନା ଆଇଭିଏଫ୍ରେ ଯଦି ଦୁଇଟା ତିନିଟା ଅଣ୍ଡା ବି ମିଳିବ, ସେଟାକୁ ଆମେ ଫର୍ଟିଲାଇଜ୍ କରିକି ଭ୍ରୂଣ କରିପାରିବା। ସୋ ସେଇଥିପାଇଁ ସେଥିରେ ଉପାଦେୟତା ଆଇଭିଏଫ୍ର ବହୁତ ଅଛି 35 ଏଜ୍ ପରେ।
ତ ଆମର ନୋଭା ଆଇଭିଏଫ ଫର୍ଟିଲିଟିର ଏଇଟା ଗୋଟେ ବ୍ରାଞ୍ଚ ଆମେ ଯେଉଁ ଖୋଲିଛେ ଓଡ଼ିଶାରେ। ଫର୍ଷ୍ଟ ସେଣ୍ଟରଟା ଭୁବନେଶ୍ୱରରେ ଆମେ ଖୋଲିଛେ, ବଟ୍ ନୋଭା ଆଇଭିଏଫ୍ର more than 120 centers across 68 cities already ଅଛି। ଏ ସେଣ୍ଟର ଖୋଲିବାର ମେନ୍ ଉଦ୍ଦେଶ୍ୟ ହେଉଛି କି ଯେହେତୁ ଆମର ଫର୍ଟିଲିଟି ପ୍ରୋବ୍ଲେମ୍ସ ଏତେ ବଢ଼ିଗଲାଣି, କପଲ୍ସ ମାନେ ପ୍ରେଗନେନ୍ସି କନସିଭ୍ କରିବାଟାରେ ଦେଖୁଛନ୍ତି ଡିଫିକଲ୍ଟି ହେଉଛି, ବାରମ୍ବାର ପ୍ରେଗନେନ୍ସି ଲସ୍ ହେଉଛି, ତ ଏ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସକୁ ହେଲ୍ପ କରିବା ପାଇଁ expert fertility care, fertility solutions ଆମେ ଏଇଠି ଗୋଟେ ଛାତ ତଳେ ଦେଇପାରୁଛେ। ତ ସବୁ ପ୍ରୋବ୍ଲେମ୍ସର ଡାଇଗ୍ନୋସିସ୍ଟା ହେଉଛି ମୋଷ୍ଟ କ୍ରୁସିଆଲ। ଆଗେ ଜାଣିବା ଦରକାର କି କ'ଣ ପ୍ରୋବ୍ଲେମ୍ ଅଛି, ତାହେଲେ ହିଁ ଆମେ ରାଇଟ୍ ଟ୍ରିଟମେଣ୍ଟଟା ଦେଇପାରିବା। ତ ଡାଇଗ୍ନୋସିସ୍ ପାଇଁ ବି ଗୋଟେ ଏକ୍ସପର୍ଟ ଫର୍ଟିଲିଟି କନସଲଟେସନ୍ ହେଲା, ପ୍ରପର ଲ୍ୟାବ୍ ଫ୍ୟାସିଲିଟିସ୍ ହେଲା, ଓଟି ଫ୍ୟାସିଲିଟି, ଏଣ୍ଡୋସ୍କୋପିକ୍ ସର୍ଜରିଜ୍ କରିକି ବି ବେଳେବେଳେ ଡାଇଗ୍ନୋସିସ୍ କରାହୁଏ। ତ ଡାଇଗ୍ନୋସିସ୍ଟାକୁ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉଛୁ। ଦେନ୍ ତାପରେ ହେଉଛି କମିଂ ଟୁ ଟ୍ରିଟମେଣ୍ଟ। ସବୁ ପ୍ରକାର ଟ୍ରିଟମେଣ୍ଟ ଫ୍ୟାସିଲିଟିସ୍ ଆମେ ରଖୁଛେ।